Letter and application 5 marks ଆସିବ। ତୁମକୁ ଫର୍ମାଟ୍ କୁହାଯାଇଛି, କଣ୍ଟେଣ୍ଟ କୁହାଯାଇଛି। ପିଲାମାନେ, ଯଦି କଣ୍ଟେଣ୍ଟ ନ ଲେଖିବ, କିଛି ନମ୍ବର ମିଳିବନି। ଫର୍ମାଟ୍ରେ ଅଛି 2 ମାର୍କ, କଣ୍ଟେଣ୍ଟରେ ଅଛି 3 ମାର୍କ। ବୁଝିପାରିଲ? ତେଣୁ ଛାଡ଼ିବ ନାହିଁ, ଏଇଟା ଲେଖିବ, 5 ମାର୍କ। ଏଇଥିରେ ଆସିଲା ଆମର ସମରି ରାଇଟିଂ। ସମରି ରାଇଟିଂରେ ଆମର ଦୁଇଟା ଜିନିଷ ନିହାତି ଦରକାର। ଗୋଟେ ହେଲା ଟାଇଟିଲ୍। ଟାଇଟିଲ୍ ନିହାତି ଲେଖିବ, ଯେଉଁଟା 1 ମାର୍କ, ଏବଂ ସମରି ପାଇଁ ହେଲା 4 ମାର୍କ। ଏମିତି 5 ମାର୍କ, ଏଇଟା ମଧ୍ୟ 5 ମାର୍କ। ସମରିଟା ତୁମେ ଯେତେ ସିମ୍ପଲ୍ ଲେଖିପାରିବ, ପାସେଜଟା ପଢ଼ିଦେବ, ପାସେଜଟା କେଉଁ ଥିମ୍ ଉପରେ ବେସ୍ କରିଛି ତାକୁ ଆମେ ଟାଇଟିଲ୍ ଦେଇଦେବା ଏବଂ ପାସେଜଟାରୁ କ'ଣ ବୁଝିଲ ତାକୁ ନିଜ ଲାଙ୍ଗୁଏଜରେ ସରଳ ଭାଷାରେ ଲେଖିବ। ତେଣୁ ସେଇଟା 4 ମାର୍କ ଅଛି, ତୁମେମାନେ 5 ମାର୍କ ପାଇଗଲ। ଆଉ ଗୋଟେ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ଟ୍ରାନ୍ସଲେସନ୍। ଏଇ ଟ୍ରାନ୍ସଲେସନ୍ଟା ପିଲାମାନେ ଚଳିତ ବର୍ଷ ଇନକ୍ଲୁଡ଼ କରାଯାଇଛି, ଆଗରୁ ଟ୍ରାନ୍ସଲେସନ୍ ନଥିଲା। ପୁଣି ଟ୍ରାନ୍ସଲେସନ୍ ତ କରାଯାଇଛି, ସେଇଥିରେ ସବୁଠାରୁ ଅଧିକ ମାର୍କ ରଖାଯାଇଛି, 10 ମାର୍କ, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ ଆମର ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ। ଆମର ଓଡ଼ିଆ ଭାଷାକୁ ଆମେ ଇଂଲିଶରେ କେମିତି ଏକ୍ସପ୍ରେସ୍ କରିବା, ବାହାରକୁ ଗଲେ ତମେ ତମ ମନର ଭାଷାଟା କେମିତି ଏକ୍ସପ୍ରେସ୍ କରିବ ଇଂଲିଶରେ, ସେଥିପାଇଁ ଆମକୁ ଟ୍ରାନ୍ସଲେସନ୍ ଦିଆଯାଇଛି। ଟ୍ରାନ୍ସଲେସନ୍ ଅର୍ରେ ପଡ଼ିଥିବ, ପ୍ରଥମଟା ପଡ଼ିଥିବ ଗୋଟେ ପାରାଗ୍ରାଫ, ପାଞ୍ଚଟି ମାତ୍ର ପାଞ୍ଚଟି ସେଣ୍ଟେନ୍ସ, ପ୍ରତ୍ୟେକ ସେଣ୍ଟେନ୍ସ ପାଇଁ 2 ମାର୍କ। ଅର୍ରେ ଯେଉଁଟା ପଡ଼ିଥିବ ଗୋଟେ ଡାଇଲଗ୍ ପଡ଼ିଥିବ। ପ୍ରକୃତରେ ପିଲାମାନେ, ମୁଁ ତୁମକୁ ଆଡ଼ଭାଇସ୍ କରିବି, ପ୍ରଥମେ ତୁମେ ଅନସିନ୍ ପାସେଜଟାକୁ ଆରମ୍ଭ କର। ଏଇଟା ଯେହେତୁ 5 ମାର୍କ ଅଛି ଏବଂ ପାରାଗ୍ରାଫ ଭିତରେ ଆନ୍ସର ଅଛି, ତୁମକୁ କରିବାକୁ ସହଜ ହେବ। ଏଇଟା ଆଗ ଆଟେଣ୍ଡ କରିବ। ଟାଇଟିଲରେ ଆମର ଗୋଟେ ସେଣ୍ଟେନ୍ସ ହୁଏ ନାହିଁ, ଓନ୍ଲି ଗୋଟେ ୱାର୍ଡ଼ କିମ୍ବା ଗୋଟେ ଫ୍ରେଜ୍ ଟାଇଟିଲଟା ଦେବ। ଏଜୁକେସନ୍ ପଡ଼ିଛି ମନେକର, ଯେଉଁ ଓମେନ୍ ଏଜୁକେସନ୍ ଉପରେ ଗୋଟେ ପାରାଗ୍ରାଫ ପଡ଼ିଛି, ତୁମେ ଉପରେ ଖାଲି ଲେଖିବ ଓମେନ୍ ଏଜୁକେସନ୍। ତାପରେ ଆମେ ଏଇଟା କରିବା ପୋଏମ୍ ଏବଂ ପ୍ରୋଜ୍ର ସର୍ଟ ଆନ୍ସର ଟାଇପ୍। ମୁଁ କହିଛି କେମିତି ଲେଖିବ, ଏଇଟା ଲେଖିପାରିବ। ନେକ୍ସଟ ଆମେ କରିବା ସବଜେକ୍ଟିଭ, ପ୍ରୋଜ୍ ଏବଂ ପୋଏଟ୍ରିର ସବଜେକ୍ଟିଭ 5 ନମ୍ବର କୋଶ୍ଚିନ୍ ଆମେ ଆଟେଣ୍ଡ କରିବା। ବୁଝିପାରିଲ? ତାପରେ ଆମେ ଆଟେଣ୍ଡ କରିବା ଆପ୍ଲିକେସନ୍ ଏବଂ ଲେଟର ରାଇଟିଂ। ଏଇଟା ଆମେ ଆଟେଣ୍ଡ କଲେ ଲାଷ୍ଟରେ ରଖିବା ଏସେ। ତମେ ଯେତିକି ସମୟ ତମେ ଜାଣିକିରି ତମ ପାଖରେ ଅଛି, ତାକୁ ତମେ ମ୍ୟାନେଜ୍ କରିକିରି ଏସେଟା ଲେଖିପାରିବ। ଏଇଠି ଦେଖ, ଆମର ଯେହେତୁ 50 ମାର୍କ, ଆମ ପାଖରେ ଅଛି ଦେଢ଼ ଘଣ୍ଟା ସମୟ, ତାମାନେ 90 ମିନିଟ୍ସ। ଏଇ ଯେଉଁ 90 ମିନିଟ୍ସକୁ ଆମେ ଡିଭାଇଡ଼ କରିପାରିବା। ପ୍ରତ୍ୟେକ 10 10 ମାର୍କ ଯେଉଁଟା ଅଛି, ଆମେ 15 ମିନିଟ୍ସରେ ଲେଖିବା। 5 ମାର୍କ ଯେଉଁଟା ଅଛି, 7 ମିନିଟ୍ସରେ ଲେଖିବା। ବୁଝିପାରିଲ? ଏମିତି ହେଲେ ଆମ ପାଖରେ ଏସେ ଲେଖିବା ପାଇଁ ଆମ ପାଖରେ ଯେଉଁ 10 ମାର୍କ ଅଛି, ଆମ ପାଖରେ 15 ମିନିଟ୍ ରହିଯିବ ଏବଂ ଆମେ ସୁନ୍ଦର ଭାବରେ ଲେଖିପାରିବା, ରିଭିଜନ୍ ମଧ୍ୟ କରିପାରିବା। ଡର ଛାଡ଼ିଗଲା ନା? ବର୍ତ୍ତମାନ ରୂପେଶ, ବୁଝିଲୁ ନା ଆମେ କେମିତି ପ୍ରଶ୍ନ ଉତ୍ତର କରିବା?
Yes ma'am.
ସମରିଟା ଆମେ କେମିତି ଲେଖିବା, ମୁଁ କେମିତି କହିଥିଲି?
ଆମେ ସମରି ପାଇଁ ଫାଷ୍ଟ ଆମେ ଅନସିନ୍ ଯେଉଁ ପ୍ୟାସେଜଟା ଆମକୁ ମିଳିଥିବ, ତାକୁ ଆମେ ପଢ଼ିବା। ସେଥିରୁ ଆମେ ଦେଖିବା ଯେ ଆକ୍ଚୁଆଲି ତାର ଟାଇଟଲ୍ କ'ଣ ଦେଇଛି। ତାପରେ ତାର ଆମେ ଗୋଟେ
ଟାଇଟେଲଟା ଆମେ କେମିତି ଦେବା?
ଆମେ ଗୋଟେ ଛୋଟ ୱାର୍ଡ଼ ଦେଇକି କିମ୍ବା ଆମେ ତାର
ଯେକୌଣସି ୱାର୍ଡ଼ ଦେଇପାରିବା କି?
ମ୍ୟାମ୍, ନା, ଅନସିନ୍ ପ୍ୟାସେଜ ପଢ଼ି ତା ରିଲେଟେଡ଼ ହିଁ ଆମେ ତାର ଟାଇଟଲ୍
ରିଲେଟେଡ୍ କ'ଣ ରିଲେଟେଡ୍?
ଦ ଟ୍ରି ଉପରେ ଯଦି ଦେଇଥିବ, ତାର ଆମେ ତା ଟାଇଟଲ୍
ଅନସିନ୍ ପ୍ୟାସେଜର ଥିମ୍ଟା କ'ଣ?
ତାପରେ ତା ରିଲେଟେଡ଼ ଆମେ ଯାହା ବୁଝିଲେ, ତାକୁ ଆମେ ସେଇଥିରେ ଇଂଲିଶରେ ଟ୍ରାନ୍ସଲେଟ୍ କରିକି।
କେତେଟା ୱାର୍ଡ଼ରେ ଲେଖିବା?
ଆମେ 60 ୱାର୍ଡ଼ ଭିତରେ।
60 ୱାର୍ଡ଼ସ୍ ଆମକୁ ଦିଆଯାଇଥିବ, ଆମେ 60 ୱାର୍ଡ଼ସରେ ଲେଖିବା। ସେଣ୍ଟେନ୍ସ ଆମେ ପୁରାପୁରି ପ୍ୟାସେଜରୁ ଆଣିକିରି ଡାଇରେକ୍ଟ ଲେଖିଦେବା ନା ପ୍ୟାସେଜଟା ବୁଝି ସାରିକିରି ନିଜ ଲାଙ୍ଗୁଏଜରେ ଲେଖିବା?
ନିଜ ଲାଙ୍ଗୁଏଜରେ ବୁଝି ସାରିକି ଲେଖିବା।
Very good.